ନମସ୍କାର କୁମ୍ଭ ରାଶିର ବନ୍ଧୁଗଣମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ପ୍ରେରଣାଦାୟୀ ରହିବ। ବର୍ତ୍ତମାନ ସମୟରେ ଆପଣ ନିଜ ଭିତରେ ବିଭିନ୍ନ ପ୍ରକାରର ନୂତନ ରୁଚି ବା ଆଗ୍ରହ ବିକଶିତ କରୁଛନ୍ତି, ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅଶେଷ ଉତ୍ସାହ ଏବଂ ଶକ୍ତି ପ୍ରଦାନ କରୁଛି। ଆପଣ ନିଜର ଭାବନାତ୍ମକ ଆବଶ୍ୟକତା ପ୍ରତି ପୂର୍ବ ଅପେକ୍ଷା ଅଧିକ ସଚେତନ ହେଉଛନ୍ତି, ଯାହା ଆପଣଙ୍କୁ ନିଜ ପାଇଁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରୁଛି। ଆଜି ଆପଣ କୌଣସି ସୃଜନଶୀଳ କାର୍ଯ୍ୟ କିମ୍ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରି ଅପୂର୍ବ ସନ୍ତୋଷ ଲାଭ କରିବେ। ଆପଣଙ୍କର ଯେଉଁ ସ୍ୱାଭାବିକ ବ୍ୟକ୍ତିଗତ ଶୈଳୀ ରହିଛି, ତାହାକୁ ଆଜି ଆପଣଙ୍କ ଆଖପାଖର ଲୋକମାନେ ଖୁବ୍ ପସନ୍ଦ କରିବେ ଏବଂ ଆପଣଙ୍କର ଉଚିତ ପ୍ରଶଂସା ମଧ୍ୟ କରିବେ। କିଛି ନୂଆ ଶିଖିବା ପାଇଁ ଆଜି ଏକ ଶ୍ରେଷ୍ଠ ସମୟ ଏବଂ ଶିକ୍ଷା ଗ୍ରହଣ କରିବା ସମୟରେ ଆପଣ ଏହାକୁ ଖୁବ୍ ଉପଭୋଗ ମଧ୍ୟ କରିବେ। ସାମାଜିକ ସ୍ତରରେ ନୂତନ ସମ୍ପର୍କ ସ୍ଥାପନ କରିବା ଏବଂ ପୁରୁଣା ବନ୍ଧୁତାକୁ ନିବିଡ଼ କରିବା ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଜି ଆପଣ କାହା ସହିତ କଥାବାର୍ତ୍ତା କଲେ ତାହା ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ନିଜର ପ୍ରୋଜେକ୍ଟ, ବ୍ୟକ୍ତିଗତ ରୁଚି ଏବଂ ଯୋଗାଯୋଗ କ୍ଷେତ୍ରରେ ଅଧିକ ସମୟ ଓ ଭଲ ପାଇବା ପ୍ରଦାନ କରିବେ, ଯାହାଫଳରେ ସେହି କାମଗୁଡ଼ିକ ଅଧିକ ସୁନ୍ଦର ଭାବରେ ସମ୍ପନ୍ନ ହେବ। ମୋଟାମୋଟି ଭାବରେ ଆଜି ଆପଣଙ୍କର ବ୍ୟକ୍ତିତ୍ୱର ଚମକ ଚାରିଆଡ଼େ ବିଛୁଡ଼ି ହୋଇ ରହିବ। ଆପଣ ନିଜର ସୃଜନଶୀଳତା ଏବଂ ବୁଦ୍ଧିମତ୍ତା ଦ୍ୱାରା ସଭିଙ୍କୁ ପ୍ରଭାବିତ କରିବେ। ନିଜର ମନର କଥା ଶୁଣନ୍ତୁ ଏବଂ ଯେଉଁ କାମ ଆପଣଙ୍କୁ ଖୁସି ଦେଉଛି, ସେଥିରେ ନିଜକୁ ନିୟୋଜିତ କରନ୍ତୁ। ଆଜିର ସକାରାତ୍ମକ ପରିବେଶ ଆପଣଙ୍କୁ ମାନସିକ ଶାନ୍ତି ଦେବା ସହ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସୁଯୋଗ ଦେବ। ଆପଣଙ୍କର ପ୍ରିୟଜନଙ୍କର ସହ ବିତାଇଥିବା ସମୟ ଆଜି ସ୍ମରଣୀୟ ହୋଇ ରହିବ। ଅନାବଶ୍ୟକ ଚିନ୍ତା ଛାଡ଼ି ନିଜର ଉନ୍ନତି ପ୍ରତି ଆଗକୁ ବଢ଼ନ୍ତୁ। ତେବେ ପ୍ରଥମେ ଆପଣଙ୍କର ପ୍ରେମ ଜୀବନ କିପରି ଯିବ, ଆସନ୍ତୁ ଜାଣିବା। ପ୍ରେମ ଓ ସାମାଜିକ ସମ୍ପର୍କ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ରୋମାଞ୍ଚକର ସାବ୍ୟସ୍ତ ହେବ। କିଛି ନୂଆ ଏବଂ ଆକର୍ଷଣୀୟ ବ୍ୟକ୍ତିମାନଙ୍କୁ ଭେଟି ଆଜି ଆପଣ ଏକ ଶ୍ରେଷ୍ଠ ଅନୁଭବ କିଛି ନୂଆ ଏବଂ ଆକର୍ଷଣୀୟ ବ୍ୟକ୍ତିମାନଙ୍କୁ ଭେଟିବା ପାଇଁ କିଛି ନୂଆ ଏବଂ ଆକର୍ଷଣୀୟ ବ୍ୟକ୍ତିମାନଙ୍କୁ ଭେଟିବା ପାଇଁ ଆଜି ଏକ ଶ୍ରେଷ୍ଠ ସୁଯୋଗ ରହିଛି। ହୁଏତ ସେହି ନୂଆ ଲୋକମାନଙ୍କ ମଧ୍ୟରେ କେହି ଜଣେ ସ୍ୱତନ୍ତ୍ର ବ୍ୟକ୍ତି ଥାଇପାରନ୍ତି, ଯିଏ ଆପଣଙ୍କ ଜୀବନରେ ପ୍ରେମର ରଙ୍ଗ ଭରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଆଜିର ଦିନଟି ଆପଣଙ୍କୁ ବାହାରକୁ ଯିବା କିମ୍ବା କୌଣସି ପାର୍ଟି ବା ଉତ୍ସବରେ ଯୋଗ ଦେବା ପାଇଁ ସୁଯୋଗ ପ୍ରଦାନ କରୁଛି, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ନିଜର ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଇବା ପାଇଁ ଆଜି ଆପଣଙ୍କୁ କୌଣସି ବାହ୍ୟ ଆଡ଼ମ୍ବର ଦରକାର ନାହିଁ। କେବଳ ନିଜର ପ୍ରକୃତି ଏବଂ ନିଆରା ବ୍ୟକ୍ତିତ୍ୱକୁ ସଭିଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। ଆପଣ ଯେତିକି ସ୍ୱାଭାବିକ ଏବଂ ମୁକ୍ତ ଚିନ୍ତାଧାରାରେ ରହିବେ, ଲୋକେ ଆପଣଙ୍କ ପ୍ରତି ସେତିକି ଅଧିକ ଆକର୍ଷିତ ହେବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ସମୟଟି ପ୍ରେମର ଏକ ସୁନ୍ଦର ଉପହାର ସଦୃଶ ଅଟେ। ଯଦି ଆପଣ ନିଜର ସାଥୀଙ୍କ ସହ ଅଛନ୍ତି, ତେବେ ଆଜିର ସମୟ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ ଓ ସ୍ମରଣୀୟ କରିଦେବ। ମୋଟାମୋଟି ଭାବରେ ଆଜି ଆପଣଙ୍କର ବ୍ୟକ୍ତିତ୍ୱର ଚମକ ଏବଂ ପ୍ରେମର ସକାରାତ୍ମକ ଶକ୍ତି ଆପଣଙ୍କୁ ଏକ ଅଭୁଲା ଅନୁଭୂତି ପ୍ରଦାନ କରିବାକୁ ଯାଉଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଦିନଟିକୁ ଖୁବ୍ ଉପଭୋଗ କରନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ସ୍ୱାସ୍ଥ୍ୟ ଏବଂ ଶକ୍ତି ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ଅତି ଉତ୍ସାହଜନକ ଦିନ। ଆପଣ ଆଜି ନିଜ ଭିତରେ ଏକ ଅଦ୍ଭୁତ ସ୍ଫୂର୍ତ୍ତି ଅନୁଭବ କରିବେ ଏବଂ ଯେକୌଣସି କଠିନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପୂରା ପ୍ରସ୍ତୁତ ରହିବେ। ଆପଣଙ୍କର ଏହି ସକାରାତ୍ମକ ଶକ୍ତି କେବଳ ଆପଣଙ୍କ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ଏହା ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ମଧ୍ୟରେ ମଧ୍ୟ ବ୍ୟାପିଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଏହି ଉର୍ଜା ଆପଣଙ୍କର ଟିମ୍ର ପ୍ରତ୍ୟେକ ସଦସ୍ୟକୁ ଅଧିକ ପ୍ରେରିତ କରିବ ଏବଂ ସେମାନେ ଆହୁରି ଦକ୍ଷତାର ସହ କାମ କରିବାକୁ ଆଗେଇ ଆସିବେ। ନିଜର ଶାରୀରିକ ସୁସ୍ଥତା ଯୋଗୁଁ ଆପଣ ଆଜି କେବଳ ଅଫିସ ନୁହେଁ, ବରଂ ଘରେ ମଧ୍ୟ ବହୁତ ସକ୍ରିୟ ରହିବେ। ନିଜର ପ୍ରିୟଜନକୁ ଖୁସି କରିବା ପାଇଁ ଆପଣ ସ୍ୱ ଇଚ୍ଛାରେ ଅନେକ ଦାୟିତ୍ୱ ନିଜ ମୁଣ୍ଡକୁ ନେବେ, ଯାହା ଆପଣଙ୍କୁ ମାନସିକ ସନ୍ତୋଷ ଦେବ। ଆଜି ଆପଣ କୌଣସି ନୂଆ ବ୍ୟାୟାମ ବା ଖେଳକୁଦରେ ନିଜକୁ ସାମିଲ କରିପାରନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଆଗାମୀ ଦିନଗୁଡ଼ିକ ପାଇଁ ଆହୁରି ସୁଦୃଢ଼ କରିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଶାରୀରିକ ଭାବରେ ସୁସ୍ଥ ରୁହନ୍ତି, ସେତେବେଳେ ଆପଣଙ୍କର ସୃଜନଶୀଳତା ମଧ୍ୟ ବୃଦ୍ଧି ପାଇଥାଏ। ଆଜିର ଦିନଟି ନିଜର ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବାର ସମୟ। ନିଜର ଯତ୍ନ ନିଅନ୍ତୁ ଏବଂ ଏହି ଉତ୍ସାହକୁ ବଜାୟ ରଖନ୍ତୁ। ଆପଣଙ୍କର ହସମୁଖିଆ ମନୋଭାବ ହିଁ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ସାବ୍ୟସ୍ତ ହେବ। ମୋଟାମୋଟି ଭାବେ ଆଜି ଆପଣ ନିଜକୁ ଜଣେ ସୁପର ହିରୋ ଭଳି ଅନୁଭବ କରିବେ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶୁଭ ସଂକେତ ନେଇ ଆସିଛି। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଯଦି ଆପଣ କୌଣସି ପୁରୁଣା ଆର୍ଥିକ ସମସ୍ୟାରେ ଗତି କରୁଥିଲେ, ତେବେ ଆଜି ସେଥିରୁ ମୁକ୍ତି ମିଳିବାର ମାର୍ଗ ପରିଷ୍କାର ହେବ। ତଥାପି କେବଳ ବର୍ତ୍ତମାନର ସ୍ଥିତିରେ ସୀମିତ ନ ରହି ଆର୍ଥିକ ବୃଦ୍ଧି ପାଇଁ ଅନ୍ୟାନ୍ୟ ବିକଳ୍ପ ଗୁଡ଼ିକ ବିଷୟରେ ଚିନ୍ତା କରିବା ଆଜି ଅତ୍ୟନ୍ତ ଜରୁରୀ। ଆଜି ଆପଣଙ୍କର ସାମ୍ନାକୁ କୌଣସି ଏକ ଚମତ୍କାର ନିବେଶ ସୁଯୋଗ ଆସିପାରେ, ଯାହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ବେଳେବେଳେ ଭୟ ଯୋଗୁଁ ଆମେ ଭଲ ସୁଯୋଗକୁ ହାତଛଡ଼ା କରିଦେଉ, କିନ୍ତୁ ଆଜିର ସକାରାତ୍ମକ ଶକ୍ତି ଆପଣଙ୍କ ସପକ୍ଷରେ ରହିଛି। ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛିଟା ସାହସିକତା ପଦକ୍ଷେପ ବା ରିସ୍କ ନେବା ପାଇଁ ଉତ୍ସାହିତ କରୁଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଭାବେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ହେବ। କିଛି ନୂଆ ଚିନ୍ତାଧାରା ଏବଂ ପରାମର୍ଶ ପ୍ରତି ନିଜର ମନକୁ ଖୋଲା ରଖନ୍ତୁ। ମନେ ରଖନ୍ତୁ, ଆଜି ଏକ ସୁନିଶ୍ଚିତ ନିଷ୍ପତ୍ତି ଆପଣଙ୍କୁ ଭବିଷ୍ୟତରେ ବଡ଼ ଧରଣର ଆର୍ଥିକ ସଫଳତା ପ୍ରଦାନ କରିବାରେ ସହାୟକ ହେବ। କୌଣସି ବଡ଼ ନିବେଶ ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ମାତ୍ର ସୁଯୋଗ ମିଳିଲେ ତାହାର ସଦୁପଯୋଗ କରନ୍ତୁ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ଦୂରଦୃଷ୍ଟି ଆଜି ଆପଣଙ୍କୁ ସମ୍ପତ୍ତି ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିବ। ମୋଟାମୋଟି ଭାବରେ ଆଜି ସଞ୍ଚୟ ଏବଂ ନୂତନ ଆୟର ପନ୍ଥା ଖୋଜିବା ପାଇଁ ଏକ ସୁବର୍ଣ୍ଣ ସମୟ ଅଟେ। ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। କ୍ୟାରିୟର ରାଶିଫଳ କ'ଣ କହୁଛି ଏ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଆପଣଙ୍କର ପେସାଦାର ଦକ୍ଷତା ବା ପ୍ରଫେସନାଲ ସ୍କିଲରେ ଉଲ୍ଲେଖନୀୟ ଉନ୍ନତି ଆସିବ ଏବଂ ଆପଣ ଏକ ନୂତନ ଉତ୍ସାହ ଓ ସଂକଳ୍ପବଦ୍ଧ ଯୁଦ୍ଧଦେହୀ ମନୋଭାବ ସହିତ ପୁଣି ଥରେ କ୍ୟାରିୟରକୁ ଦୌଡ଼ରେ ସାମିଲ ହେବେ। ଆପଣଙ୍କର ଏହି ଦୃଢ଼ ନିଶ୍ଚୟ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜର ପଦବୀ ଏବଂ ଆୟ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାରେ ସଫଳ ହେବେ। ଦୀର୍ଘ ସମୟ ଧରି ଆପଣ ନିଜର ପଦବୀ ଏବଂ କଠିନ ପରିଶ୍ରମ ତୁଳନାରେ ବହୁତ କମ୍ ଦରମା ବା ଆୟ ପାଉଥିଲେ, ଯାହା ଆପଣଙ୍କ ପାଇଁ ଏକ ଚିନ୍ତାର ବିଷୟ ଥିଲା। କିନ୍ତୁ ଆଜି ସ୍ଥିତି ବଦଳିବାକୁ ଯାଉଛି। ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଆପଣଙ୍କୁ ଆର୍ଥିକ ସମ୍ମାନ ମିଳିବ ଏବଂ ଆପଣଙ୍କର ପଦମର୍ଯ୍ୟାଦା ସହିତ ଆପଣଙ୍କର ରୋଜଗାର ମଧ୍ୟ ବୃଦ୍ଧି ପାଇବ। ଆଜି ନିଜର ଦକ୍ଷତା ଉପରେ ଭରସା ରଖନ୍ତୁ ଏବଂ କର୍ମକ୍ଷେତ୍ରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ। ଏହି ସମୟ ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଅଟେ। ତେବେ ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ ରହିଛି 12, ଭାଗ୍ୟଶାଳୀ ରଙ୍ଗ ରହିଛି ବାଇଗଣୀ, ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ।